ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଯେ?
ମୋବାଇଲ ଥୁଅ, ଏନୁ ମୋବାଇଲ ଥୁଅ।
କାଁ ହେଲା ଯେ? ତମେ କିଏ? ତମେ ତୁଇ କିଏ?
ହଁ, ତୁ କିଏ? ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ଫଲ ପିଟା।
ଖୋଲ, ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ ତ।
ରେକର୍ଡିଂ କରମି। କାଣା କରବାର ଅଛି କହିଦିଅ।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ସେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତୁରା ନାଇଁ ରଖାଯିବାର। ତ ମତେ ବହୁତ ଗାଲି ଗୁଲଜ କଲେ। ତାର ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର ସାଙ୍ଗେ ମତେ ମାଡ଼ ବି ମାରଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ ସେଥିଲାଗି ଥାନା ଦ୍ୱାରସ୍ଥ ହେଇଛି ୱିଥ୍ ପବ୍ଲିକ ସପୋର୍ଟ।
ବଡ଼ ଭାଇ ଗୌରାଙ୍ଗ ଦେବ ସେନୁ ତାକୁ ଭୋଗ କଲା, ଖାଇ ଆସିଥିଲେ।
ହୁଁ ହୁଁ।
ମୁଁ ମନ୍ଦିରରେ ଯିବାର ଥିଲା ବୋଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ଆଜି ବୋଲି କହିଲା।
ହୁଁ।
ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ।
ହୁଁ ହୁଁ। ହୁଁ। ହୁଁ ହୁଁ।
ସେତେବେଳେ ସେମାନେ କହିଲେ, ତୁମେ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକିରି ପଳାଅ ବୋଇଲେ।
ହୁଁ ହୁଁ। କିଏ ସେ ଲେଡ଼ିସ୍ ମାନେ?
ଲେଡ଼ି ମାନେ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ।
ହୁଁ ହୁଁ ହୁଁ।
ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗଲି, ତମକୁ କାଲିକି ଆଲୁ ଭଜା ଆଣିକିରି ଦେମି, କାଲିକି ବି ଖାଇ ହବ ବୋଲି କହିଲେ।
ହୁଁ। ହୁଁ। ହୁଁ ହୁଁ ହୁଁ।
ତେଣୁ ଏଇଭଳିଆ କଥା।
ସେ ଭଳିଆ ବହୁତ ଆଗରୁ ମୁଁ ଖାଇଛେ, କିନ୍ତୁ ଏବେ ଦେଖିଛେ ମୁଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି ଓଡ଼ିଶା।
ଆଉ କାଣା ଝାମେଲା ହେଇଥିଲା?
ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି, ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା, ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
ହୁଁ। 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 ହୁଁ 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 ହୁଁ। କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ କାଣା ଥିଲେ?
ଝଗଲା ବେଳେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛଡ଼ି କରୁଥିଲେ। କିଏ କାହାକେ ବାଡ଼ଉଥିଲା?
ବାଡ଼ଉଥିଲା ବେଳେ ସେମାନେ ପିଟିବା ପାଇଁ ଆଗରୁ ଆସିଗଲେ, ସେମାନେ ଝିଅକୁ ପିଟିବା ପାଇଁ ଦୌଡ଼ି ଆସିଲେ।
କେନ୍ ମାନେ? ଓହୋ। ହୁଁ।
ଆଉ ମୁଁ ମଝିରେ ଠିଆ ହେଇଥିଲି ବି ସେମାନେ
ହୁଁ।
ହାତ ଗୋଡ଼ ଲାତ ମାରିକି ସେମାନେ ମାରିଛନ୍ତି। କ୍ୱାଲିଟି ଭଲ ମେଣ୍ଟେନ୍ କରନ୍ତୁ, ନହେଲେ ଖାନା ବନ୍ଦ କରିଦିଅନ୍ତୁ। ଏଇଟା ନବୀନ ପଟ୍ଟନାୟକ ଏଇଟା ଜବାବ, ଏଇଟା ଜବାବ, ୟାର ମୋର ଜବାବ। ଯେଉଁ ବାହାଦୁରୀ ମାରୁଛନ୍ତି ନବୀନ ପଟ୍ଟନାୟକ, ସେ ବାହାଦୁରୀ ମାରିବା ବନ୍ଦ କରନ୍ତୁ ଆଉ କ୍ୱାଲିଟି ଭଲ ଖାନା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ସାଂଘାତିକ ହେବ।
ହୁଁ।
ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେବେ।
ମୁଁ ଗୌରାଙ୍ଗ ଦୀପ, ଆଟ ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି
ଏଇ ଜାଗାରେ ତ ଆମେ ଦେଖିଲୁ ନା କହିବାର କଥା ବି ପଦେ କହିବାର ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି।
ହୁଁ।
ମୁଇଁ ବି ଅଧେ ଖାଇଲି, ଅଧେ ପକେଇନେଲି, ତେଣୁ 10 ମିନିଟ୍ ଗଦା ହେଇଛି ଦେଖବ।
ହୁଁ ହୁଁ।
ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
କଲ। ହୁଁ।
ତେଣୁ ଆମେ କାଣା କରମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ।
ହୁଁ।
ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରିମୁ କାଁ?
ହୁଁ ହୁଁ ହୁଁ।
ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା।
ହୁଁ ହୁଁ ହୁଁ।
ଆମେ ନିରବ ହେଇକି ରହିଯାଉଛୁ।
ହୁଁ ହୁଁ। କେତେ ବଜେର ଘଟଣା ଆଜି? କେତେବେଳେ ଆପଣ ଖାଇଥିଲେ?
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣାଟା।
ହୁଁ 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 ହୁଁ। ସେନ କାଣା ମାରପିଟ କାଣା ହେଲା ସେନ?
ତେଣୁ ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ଯେ ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା।
ହୁଁ ହୁଁ ହୁଁ। କେନ୍ ମାନେ କହିଲେ?
ତାପରେ ସେ ସ୍ୱୟଂ ଯେଉଁ ଆମର ଲିଡ଼ିଂ କରୁଛନ୍ତି ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି, ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବ, ସେମାନେ କହିଲେ ଧର ପିଟ ମାର ଏଟାକୁ।
ହଁ ହଁ। ହୁଁ ହୁଁ।
ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକୁ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା ପାଞ୍ଚ ଜଣକୁ?
ହୁଁ।
ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି।
ହୁଁ ହୁଁ ହୁଁ।
ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ।
ହୁଁ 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 ହୁଁ।
କାହିଁ ଗୋଟେ ଝିଅ ପିଲା 5 ଜଣ ଜାଗାରେ ଗୋଟେ ଉପକାର କରୁଛି ମାଡ଼ ଖାଇବା।
ହୁଁ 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 ହୁଁ।
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।